ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗୋଟେ ମୁଁ ନେଇଯାଇଛି ବଡ଼ ଜାଗାଟେ। ଆମେ ତା ଦେହରେ କ'ଣ କରିବା, ଗୋଟେ ଗିନା ମାପ ନେଇଯିବା। ଗୋଟେ ଗିନାରେ ଆମେ 2 ଗିନା ଚୁଡ଼ା ନେଇଯିବା। 2 ଗିନା ଚୁଡ଼ା ନେଇଯିବା, ପତଳା ଚୁଡ଼ା ହଉ କି ମୋଟା ଚୁଡ଼ା, ଯେକୌଣସି ଚୁଡ଼ା ନେଲେ ବି ଚଳିବ। ଆମେ ଏମିତି କ'ଣ କରିବା, 2 ଗିନା ଚୁଡ଼ା ନେଇକିରି ଭଲକି ଧୋଇକିରି ଆମେ ରଖିବା। 2 ଗିନା ଚୁଡ଼ା ନେଇଗଲି। ତା ଦେହରେ ଆମେ କ'ଣ କରିବା, ପାଣି ଦେଇକିରି ଭଲକି 3-4 ଧୁଆ ଭଲକି ଧୋଇଦେବା। ଧୋଇକିରି ଆମେ ରଖିବା। ଭଲକି ଧୋଇକି ରଖିଦେଲି। ଆମେ ତା ଦେହରେ କ'ଣ କରିବା, ଯେଉଁ ଗିନାରେ ଚୁଡ଼ା 2 ଗିନା ନେଇଥିଲେ ସେଇ ଗିନାରେ ଆମେ ଗିନାଏ ସୁଜି ନେଇଯିବା। ପଡ଼ିଗଲା। ତାପରେ ଆମେ କ'ଣ କରିବା, ନଡ଼ିଆ କୋରା ପକେଇବା। ନଡ଼ିଆ ଏମିତି ସରୁ ସରୁ କରି କୋରି ଦେଇଛି, ପକେଇଦେବା। ତାପରେ ଗୋଲମରିଚ ଆଉ ଗୁଜୁରାତି ନେଇଛି। ଗୋଲମରିଚ ଟିକେ ଅଧିକା ଟିକେ ପକେଇବା, କାହିଁକିନା ରାଗ ରାଗ ଲାଗିଲେ ଭଲ ସ୍ୱାଦିଷ୍ଟ ଲାଗିବ। ପାନ ମଧୁରୀ ସେମିତି ଗୋଟେ ଚାମଚ ଆମେ ପକେଇବା। କାଜୁ କିସମିସ ପକେଇବା। ତେଜପତ୍ର ଏମିତି ଖଣ୍ଡ ଖଣ୍ଡ କରିଦେଇଛି, ପକେଇବା। ଅଦା ମୁଁ ଛୋଟ ଖଣ୍ଡ ଏମିତି ଛେଚି ଦେଇଛି, ପକେଇବା। ଆପଣମାନେ କାଜୁ କିସମିସ ଭାଜି ପକେଇ ପାରନ୍ତି, ମୁଁ ଭାଜିନି, ସେମିତି ପକେଇଛି। ଏମିତି ଆମେ ଅଦା ପକେଇଦେବା। ଗୁଡ଼ ସେଇ ତାଟିଆରେ ତାଟିଆଏ ପକେଇଦେବା। ମୁଁ ସେ ତାଟିଆଟା ଯେହେତୁ କ୍ଷୀର ପକେଇ ପୁରେଇ ଦେଇଛି, ଏଇ ତାଟିଆରେ ଆମେ ଯେତେ ଗୁଡ଼ ନେଇଛି ପକେଇଦେବା। ଗୁଡ଼ ଟିକେ ଅଧିକା ପରିମାଣରେ ପକେଇବା, କାହିଁକିନା ନାଗି ଯାଇଛି, ଛାଡ଼ୁନି। ପକେଇଦେବା। ଆମେ କ'ଣ କରିବା, ସେଇ ତାଟିଆରେ ଏମିତି ଗୋଟେ ଗିନାରେ ଗିନାଏ କ୍ଷୀର ନେଇଯିବା। ଆପଣମାନେ ସିଝା କ୍ଷୀର କିମ୍ବା କଞ୍ଚା କ୍ଷୀର, ଯେଉଁ କ୍ଷୀର ବି ନେଲେ ଚଳିବ। ମୁଁ କାହିଁକିନା ମୁଁ କଞ୍ଚା କ୍ଷୀର ନେଇଛି। ଆମେ ଏମିତି ଭଲକରି ଗୁଡ଼ କ୍ଷୀରକୁ ଆଗ ଚକଟି ଦେବା, ପାଣି କିନ୍ତୁ ପଛରେ ଦେବା। ଆଉ ଯାହା ଦରକାର ପଛରେ ଦିଆଯିବ, ଆଗତରା ଦିଆହେବନି। ଏମିତି ଭଲକରି ଆମେ ଚକଟି ଦେବା। ମୁଁ ଭଲକି ଚକଟି ଦେଲି। ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏତେ ଲୁଣ ପକେଇବା ଆବଶ୍ୟକ ନାହିଁ, ଅଳ୍ପ ଲୁଣ ପକେଇବା। ମୁଁ ଅଧ ଚାମଚ ଲୁଣ ନେଇଯାଇଛି। ପକେଇକି ସେମିତି ଭଲକି ସେମିତି ଗୋଳିଦେବା। ଦେଖନ୍ତୁ କେମିତି ବହଳା ବହଳା କରି ହେଇଛି। ଆମେ କ'ଣ କରିବା, ସେ ଗିନାରେ ଆଉ ଯେଉଁ କ୍ଷୀର ଅଛି ସେମିତି ଆଉ ଅଳ୍ପ କି ଦେଇଦେବା। ଆମେ ଏତେ ପତଳା କରିବାନି, ଏମିତି ବହଳା ବହଳା ରହିଲେ ପିଠାଟା ଟିକେ ଜଲ୍ଦି ହେବ। ଏମିତି ଆମେ ଭଲ ଗୋଳିବା। ଆଉ ତାଟିଆ ଯେଉଁ କ୍ଷୀର ଅଛି ଆମେ ନେଇଯିବା। ଏମିତି 2 ତାଟିଆ କ୍ଷୀର ଦିଆହେଲା, କାହିଁକିନା ମୁଁ ଆକୁ ପାଣି ବି କିଛି ଦିଆହେଇନି, ଏ କ୍ଷୀରରେ ବନା ହେଉଛି, ସେଥିପାଇଁ ଆମେ ଭଲ କ୍ଷୀର ଏମିତି ଗୋଳେଇଦେବା। ଦେଖନ୍ତୁ, ମୁଁ ଆଜି ଚୁଡ଼ାରେ ସ୍ୱାଦିଷ୍ଟ ପୋଡ଼ ପିଠା ବନେଇବି, ପୁରା ସହଜ ଆଉ ନରମ ବି ବହୁତ ଲାଗିବ। ଦେଖନ୍ତୁ ଏମିତି ଭଲ କରି ଆମେ ଚକଟା। ଦେଖନ୍ତୁ, ଚୁଡ଼ା ବି ଆଦେ ସବୁ ଚକଡ଼ି ହେଇଗଲାଣି। ମୁଁ କିଛି ଗ୍ରାଇଣ୍ଡର ବି କରିନି, ଆମେ ସେମିତି ପୁରା ସହଜ ସରଳ ଉପାୟରେ ବନଉଛୁ, ସେମିତି ଆମେ ବନେଇଦେବା। ଆପଣମାନେ ଯଦି ଗୁଡ଼ ପସନ୍ଦ କରନ୍ତି ଖାଇବାକୁ, ଚିନି ବି ପକେଇ ପାରନ୍ତି, କିନ୍ତୁ ଗୁଡ଼ଟା ପକେଇଲେ କଲର୍ଟା ବି ଭଲ ଲାଗିବ ଆଉ ଖାଇବାକୁ ବି ଭଲ ସ୍ୱାଦିଷ୍ଟ ଲାଗିବ। ଏମିତି ଆମେ ଭଲ କରି ଚକଟି ଦେବା। କରେଇ ନେଇଯାଇଛି, କରେଇ ଟିକେ ଭଲ କରି ମୁଁ ପୋଛି ଦେଇଛି। ଆମେ କ'ଣ କରିବା, ତା ଦେହରେ ଘିଅ ଚାମଚ ନେଇଯିବା। ଘିଅ ଚାମଚ ପକେଇକି କରେଇର ଚାରିପଟ ଯାକ ଏମିତି ଲଗେଇଦେବା। ଚାରିପଟ ଯାକ ସମାନ ଭାବରେ ଏମିତି ଘିଅଟା ଲାଗିଯିବ ପୁରା। ତାପରେ କ'ଣ କରିବା, କଦଳୀ ପତ୍ର ଏମିତି ମୋଟା କରି ପାରିଦେବା। ଏମିତି ଆମେ ଦେଖନ୍ତୁ ସେମିତି ଆଉ ସେମିତି ଆକୁ ଦି ପରସ୍ତ କରି ସେମିତି ପାରିଦେବା। ଏମିତି ଏ ପତ୍ରରେ ସେମିତି ଚାରିପାଟ ଯାକ ସେମିତି ଘିଅ ମାରିଦେବା ସମାନ ଭାବରେ। ଘିଅ ମାରିଦେଲେ କ'ଣ ହବ ନା, ଆଉ ଯେଉଁ ଘିଅ ବତୁରୁନି ମାନେ ତରଳିନି, ସେ ତରଳି ଯିବ ନିଆଁ ଧାସରେ। ହେଇଗଲା। ଆମେ କ'ଣ କରିବା, ଯେଉଁ ଆଣ ବନେଇଥିଲେ ନା ତସଲାରେ, ସେଇଥିରୁ ଆମେ ହାତ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ସାଇଜ ଭାଗରେ ଏମିତି ନେଇଯିବ। ଏମିତି ଚାମଚ ପକେଇ ଦେଇଛି, ତାକୁ ସେମିତି ହାତରେ ସମାନ ଭାବରେ ଏମିତି କରିଦେବା। ସେମ୍ ପୁରା ହେଇଗଲା। ଦେଖନ୍ତୁ ଘିଅ କରିଦେଲେ କ'ଣ ଇଏ ପୁରା ସେଟ୍ ହେଇକି ରହିବ। ଦେଖନ୍ତୁ, କାହିଁକିନା ଏଠି ଚୁଡ଼ା ସୁଜିରେ ବନା ହେଇଛି ନା, କେତେ ନରମ ହବ ଆପଣମାନେ ଜାଣିପାରୁଥିବେ ଏଠାରୁ। ତା ଦେହରେ ଆମେ କ'ଣ କରିବା, ଯେଉଁ ନଡ଼ିଆ ପାତି ସାଇଜିକି ଥୋଇଦେବା। ଏମିତି ନଡ଼ିଆ ପାତି କାଜୁ ସବୁ ଖଞ୍ଜିକିରି ଏମିତି ରଖିଦେବା। ଦେଖନ୍ତୁ, ସାଇଜ ଭାବରେ ସବୁ ଖଞ୍ଜିଦେଲି। ଆମେ ଚାଲନ୍ତୁ ଚୁଲିରେ ବସେଇଦେବା। ଦେଖନ୍ତୁ, ମୁଁ ଚୁଲିରେ ବସେଇଦେଲି। ଆମେ ଗୋଟେ ଘୋଡ଼ଣୀ ଆଣିକି କ'ଣ କରିବା, ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେବା। ଆମେ ନିହାତି 30 କିମ୍ବା 35 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 35 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଦେଖନ୍ତୁ ଘୋଡ଼ଣୀ କାଢ଼ିକି ଦେଖିବା। ପିଠାଟା ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ନାଲି ହେଇଯାଇଛି।
ଆଉ ବହୁତ ଗରମ ବି ଅଛି। ଆଉ ହେଲାଣି କି ନାହିଁ ଆମେ ଦେଖିବା ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ଚାମଚରେ। ଆପଣମାନେ ଦେଖିବେ ପିଠା ହେଲାଣି କି ନାହିଁ। ଦେଖନ୍ତୁ, ପିଠା ବି ହେଇଗଲାଣି, କାହିଁକିନା ଛୁରୀରେ ଲାଗୁନି। ଆମେ କ'ଣ କରିବା, ପିଠାଟାକୁ ତଳକୁ ଓହ୍ଲେଇ ଦେବା କରେଇଟାକୁ। ଆଉ ବହୁତ ଗରମ ଅଛି, ଆଉ ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ମୁଁ ପିଠାଟା ତଳକୁ ନେଇ ଆସିଲି ଆଉ ବହୁତ ବି ଦେଖନ୍ତୁ ଗରମ ଅଛି। ଆଉ ଆପଣମାନେ 35 ମିନିଟ୍ କିମ୍ବା 40 ମିନିଟ୍ରେ ପିଠା ହେଇଯିବ, ଟିକେ କମ୍ କମ୍ ଜାଳ ଦେଲେ। ଆଉ ଖାଲି ଚୁଡ଼ାରେ, ଚୁଡ଼ା ଟିକେ ଅଧିକା ଭାଗ ଦିଆହେଇଛି, ଚୁଡ଼ାରେ ବନା ହେଇଛି। ଆଉ ଟିକେ ଥଣ୍ଡା ହେଇଗଲେ ଆମେ ଦେଖିବା ତା ତଳଟା କେମିତି ପୋଡ଼ ହେଇଛି। ଦେଖନ୍ତୁ କେମିତି ପୋଡ଼, ଏମିତି ଟିକେ ଦାଗ ଲାଗିଲେ, ପୋଡ଼ ପୋଡ଼ ହିଁ ଦାଗ ଲାଗିଲେ ବହୁତ ସ୍ୱାଦିଷ୍ଟ ଲାଗିବ। କାହିଁକିନା ପୋଡ଼ ପିଠା ନା, ପୋଡ଼ ପିଠା ଯଦି ଦାଗ ନ ଲାଗିବ ଆଉ ପୋଡ଼ ପିଠା କେମିତି ସ୍ୱାଦିଷ୍ଟ ଲାଗିବ ଯେ ସେମିତି। ତାପରେ ଚାଲନ୍ତୁ ଆମେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲେ ଆମେ କ'ଣ କରିବା, ଥଣ୍ଡା ହେଇସାରିଲା ପରେ ଥାଳିକି ବାହାର କରିଦେବା ପିଠାଟାକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଥାଳିକି ବାହାର କରି ଆଣିଲି। କେତେ ସୁନ୍ଦର ଭାବରେ ଦେଖାଯାଉଛି ଆଉ ବଢ଼ିଆ ଭାବରେ ପୋଡ଼ ହେଇଯାଇଛି। ଆଉ ତଳେ ପତର ଲାଗିଛି, ସେ ପତର ଯେହେତୁ ଛାଡ଼ୁନି, ତଥାପି ଗରମ ବି ଅଛି। ପୋଡ଼ ପିଠା ଟିକେ ଥଣ୍ଡା ହେବାକୁ ସମୟ ଲାଗେ। ଦେଖନ୍ତୁ, ଆଉ ଭିତରଟା ପୁରା ପତର ଲାଗିଛି ତଳ ପଟେ। ଆଉ କାଟିଲେ ଫିସ୍ ଫିସ୍ ହେଇ ସେ ପତର ସବୁ ଛାଡ଼ିଯିବ। କେତେ ନରମ ହେଇଛି ଦେଖନ୍ତୁ। ଆମେ କ'ଣ କରିବା, ଛୁରୀ ସାହାଯ୍ୟରେ କାଟିଦେବା ଗୋଟେ ପିସ୍। କାଟିକିରି ଆପଣମାନଙ୍କୁ ଦେଖାଉଛି ପିଠାଟା କେତେ ନରମ ହେଇଛି ଆଉ କେତେ ବି ବଢ଼ିଆ ହେଇ ଦେଖାଯାଉଛି। ଦେଖନ୍ତୁ, ଏମିତି ଆମେ କାଟିଦେବା। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚୁଡ଼ାରେ ପୋଡ଼ ପିଠା। ପୁରା ସହଜ ଉପରେ ବନା ହେଇଛି। ମୁଁ ଖଣ୍ଡେ କାଟିଛି, ଦେଖନ୍ତୁ କେମିତି ନରମ ବି ହେଇଛି ଆଉ ତଳ ବି କେମିତି ପୋଡ଼ ପୋଡ଼ ହେଇଯାଇଛି। ଏମିତି ପୋଡ଼ ପୋଡ଼ ହେଲେ ନା ଖାଇବାକୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଇନୋ ସୋଡ଼ା କିଛି ବି ପଡ଼ୁନି, ସେଥିପାଇଁ କେବଳ ଚୁଡ଼ାରେ ବନା ହେଇଛି। କମ୍ ସୁଜି ଭାଗ ଦିଆହେଇଛି, ସେତେବେଳେ ସେ ଯୋଗୁରୁ ପିଠାଟା ଏମିତି ଫାଟି ଫାଟି ଯାଇଛି, କିନ୍ତୁ ଖାଇବାକୁ ନା ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଘରେ ଏମିତି ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି ବହୁତ କରନ୍ତୁ। ଆପଣମାନେ ଯେତେ ବଡ଼ ସାଇଜ୍ ପିଠା ବନେଇବେ ସେଇ ଅନୁସାରେ ସମୟ ନେବେ, କାହିଁକିନା ମୁଁ ଛୋଟ ସାଇଜ୍ ବନେଇଛି, ସେଥିପାଇଁ 40 ମିନିଟ୍ 35 ମିନିଟ୍ ଲାଗିଲା। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ମୁଁ ଆହୁରି ନୂଆ ନୂଆ ଅନେକ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।